ଜଣେ ରାଜକୁମାରୀ ଆଉ ଜଣେ ହୃଦୟର ରାଜା। ଜଣେ ପ୍ରେମ ପାଇଁ ରାଜଗାଦି ଛାଡ଼ିଛନ୍ତି, ଆଉ ଜଣେ ତାଙ୍କ ପ୍ରେମ ପାଖେ ହାରିଛନ୍ତି। ସଫଳ ହୋଇପାରିନି ବାଟିବାଟି ସମ୍ପତ୍ତିର ଲୋଭ କି ବିଫଳ ହୋଇପାରିନି ଜଣେ ସଚ୍ଚା ପ୍ରେମିକର ଭଲ ପାଇବା। ତେଣୁ ସଚ୍ଚୋଟ ପ୍ରେମିକ ପାଖରେ ହାରିଯାଇଛନ୍ତି ଏହି ସୁନ୍ଦରୀ ରାଜକୁମାରୀ। ପିଲାବେଳେ ଅନେକ ରାଜାରାଣୀ ଗପ ଶୁଣିଥିବେ, ଅନେକ ପ୍ରେମ କାହାଣୀ ବି ଶୁଣିଥିବେ, ହେଲେ ଏ କାହାଣୀ ସେ କାହାଣୀ ନୁହେଁ। ଏଠି ସତସତିକା ରାଜକୁମାରୀ ଆଉ ସତ ଏଠି ହୃଦୟର ରାଜା। ଆମେ କହୁଛୁ ସ୍ପେନ୍ର ପ୍ରିନ୍ସେସ୍ ଲିଓନାର ଏବଂ ସ୍ପେନ୍ର ଷ୍ଟାର ଫୁଟବଲ ପ୍ଲେୟାର ପାବ୍ଲୋ ଗାଭିଙ୍କ କଥା, ଯେଉଁମାନଙ୍କ ପ୍ରେମକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ସ୍ପେନ୍ ରାଜସିଂହାସନର ଉତ୍ତରାଧିକାରୀ ହେଉଛନ୍ତି ପ୍ରିନ୍ସେସ୍ ଲିଓନାର। ରାଜକୀୟ ଚାଲିଚଳନ ଏବଂ ଅଚଳାଚଳ ଧନ ସମ୍ପତ୍ତିକୁ ନେଇ ଏହି ପରିବାର ଯେତିକି ଚର୍ଚ୍ଚାରେ, ତାଠୁ ଅଧିକ ଚର୍ଚ୍ଚାରେ ରାଜକୁମାରୀ ଲିଓନାରଙ୍କ ସୁନ୍ଦରତା। କାରଣ ବଲିଉଡ୍ କି ହଲିଉଡ୍ର କେଉଁ ହିରୋଇନ୍ଠାରୁ କମ୍ ନୁହନ୍ତି ସେ। ବିଶେଷ କରି ରାଜପରିବାରର କୌଣସି ଭିତିରି କଥା ବାହାରକୁ ଆସିନଥାଏ, ହେଲେ ପ୍ରିନ୍ସେସ୍ ଲିଓନାରଙ୍କ ଏ ପ୍ରେମ କାହାଣୀ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ସ୍ପେନ୍ର ନ୍ୟାସନାଲ ଟିମ୍ ପାଇଁ ସେଣ୍ଟ୍ରାଲ ମିଡଫିଲ୍ଡର ଭାବରେ ଖେଳନ୍ତି ଷ୍ଟାର ଫୁଟବଲର ପାବ୍ଲୋ ମାର୍ଟିନ ପେଜ୍ ଗାଭିରା। ପ୍ରିନ୍ସେସ୍ ଲିଓନାରଙ୍କଠାରୁ ଗୋଟିଏ ବର୍ଷ ବଡ଼ ଗାଭି। ଫିଫା ୱାର୍ଲଡ କପ୍ 2022 ବେଳେ ପ୍ରିନ୍ସେସ୍ ଲିଓନାର ଗାଭିଙ୍କ ଖେଳ ଶୈଳୀକୁ ଦେଖି ତାଙ୍କ ଉପରେ ଫିଦା ହୋଇଯାଇଥିବା କୁହାଯାଏ। ପରେ ଲିଓନାର ଓ ଗାଭିଙ୍କ ଭିତରେ ସମ୍ପର୍କକୁ ନେଇ ଗୁଜବ ଆରମ୍ଭ ହୁଏ। ସେହି ଗୁଜବ 2024ରେ ଆହୁରି ବେଶୀ ହୁଏ, କାରଣ ରାଜମହଲରେ ରୟାଲ ଫ୍ୟାମିଲି ଜାତୀୟ ଫୁଟବଲ ଟିମ୍କୁ ଗାଭିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେହି ସମୟରେ ପ୍ରିନ୍ସେସ୍ ଲିଓନାର ଓ ଗାଭି କିଛି ସମୟ ପର୍ଯ୍ୟନ୍ତ ପରସ୍ପର ସହ ହାତ ମିଳାଇ ଫଟୋ ଉଠାଇଥିଲେ। ଆଉ ସେହି ଫଟୋକୁ ନେଇ ଆରମ୍ଭ ହୋଇଥିଲା ଅନେକ କଳ୍ପନା ଜଳ୍ପନା ଆଉ ଚର୍ଚ୍ଚା। ଦୁହିଁଙ୍କ ଭିତରେ କିଛି ଥିବା ମଧ୍ୟ କୁହାଯାଉଥିଲା। ଆଉ ଏହା ବି ମଧ୍ୟ କୁହାଯାଉଥିଲା କି ଗାଭି ପ୍ରିନ୍ସେସ୍ ଲିଓନାରଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ପେଲାୟା ନାମକ ଜଣେ ଯୁବତୀଙ୍କୁ ଗାଭି ଭଲ ପାଆନ୍ତି। ପେଲାୟା ଏବେ ପାଠ ପଢ଼ୁଥିବା ବେଳେ ତାଙ୍କୁ 22 ବର୍ଷ। ହେଲେ ସୋସିଆଲ ମିଡିଆରେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। Bureau report, OTV.